ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଘର ଚୁଲି ଭାଙ୍ଗିଗଲାଣି, ଆସିକି କେଉଁଠି ରୋଷେଇ ହେଉଛି। ଘର ଏଇଠି ବସିକି ରୋଷେଇ ହେଉଛି। ବୋଉ ଛୁଇଁ ଆଳୁ ଭାଜୁଛନ୍ତି। ଟାଇମ୍ ହେଲାଣି 12ଟା 1 ବାଜିଲାଣି। ବାବା ଏଠି ବସିଛନ୍ତି। ଏଇଠି ଆମର ଖୁଡ଼ି ଘର ପଟୁ ଆସିକି ଜେଜେ ଅଦା ରସୁଣ ଛଡ଼ଉଛନ୍ତି, ପିଆଜ କାଟୁଛନ୍ତି। ବାବା ଏଇଠି ଆଁ କରିକି ବସିଛନ୍ତି, ଭୋକ ଲାଗିଲେ। ବୋଉ ସେପଟେ ହଳଦୀ ମାଗୁଛନ୍ତି। ସେପଟେ ଘର କାମ ହେଉଛି, ମାନେ ତଳେ ଇଏ ହେଉଛି ତ, ସେପଟେ ଚୁଲି ଭଙ୍ଗା ହେଇଯାଇଛି, ସେଥିପାଇଁ ସବୁ ଏପଟ ସେପଟ ବସିଛନ୍ତି। ରିହାନ ଶୋଇପଡ଼ିଛି। ଆମେ ଆସିଛୁ, ମା ଲୁଗା ଦେଖେଇବ, କେତେଟା ସିପାର ଲୁଗା ଦରକାର, ସୂତା ଲୁଗା। ମା ଦେଖାଉଛି, ଟ୍ରଙ୍କରେ ଖୋଲୁଛି, କେତେଟା ଚଏସ୍ କରିବ। ମୋତେ ସିପା କହିଲା, ଭାଇ ଆସେ ଆଉ ଲୁଗା ଦେଖିବା। ମାର ସବୁ ସାଇଜ ରଖିଛି, ସମସ୍ତଙ୍କୁ ଦେଇଛି, ତାକୁ ଆଉ କାହିଁ ନଦବ ସିଏ। ଶୋଇ ପଡ଼ିଛନ୍ତି, ତାଙ୍କୁ ନିଦ ପ୍ରବଳ। ଏଇ ହିରୋଇନ୍ ସୁନ୍ଦରୀ ଶୋଇଛି ଆମର। ଟ୍ରଙ୍କ ସବୁ କଢ଼ା ହେଉଛି ଲୁଗାପଟା। ଏତିକି ଲୁଗା ବାହାରିଲା, ସେ କ'ଣ କ'ଣ ଲୁଗା ନେବ ଦେଖିବା ଆମେ। ଚାଲନ୍ତୁ ଚଏସ୍ କରିବାକୁ। ବୋଉ ଏଇଟା ଚଏସ୍ କରିଛନ୍ତି, ସିପାକୁ କହୁଛନ୍ତି ଏଇଟା ନେବା ପାଇଁ। କାଟଲଗଟା ଦେଖିଦେବା। ହଁ, ଗୋଟେ ଇଏରେ ତିନି ଚାରି ଖଣ୍ଡ ଅଛି, ମୁଁ ନିଜେ ସବୁ ପୁରେଇ ଦେଇଛି ନା। ଏଇଟା ଭଲ ଲାଗୁଛି ଡେଲି ୟୁଜ୍ କରିବା ପାଇଁ, କଟନ୍। ଏଇଟା ମୁଁ ଚଏସ୍ କରିଛି, ସେ ନବ କି ନାହିଁ ମୁଁ ଜାଣିନି। ମୋତେ କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ଏଇଟା ବି ଭଲ ଲାଗୁଛି। ଏଇଟା ଦୁଇଟା ଆସିଲେରି ଏଇଟା।
ଏଇଟା ଯୋଡ଼େ?
ହଁ, ଯୋଡ଼େ।
ଏଇଟା ଯୋଡ଼େ।
ପାଞ୍ଚଟା, ଇଏ ଗୋଟେ ଛଅଟା। ଗାମୁଛା ସବୁ କଢ଼ା ହେଲା। ଇଏ ୱାନ୍ ସାଇଡ଼୍।
ଦୀପା।
ମୋ ପାଇଁ ଗୁଳିଆ ଭାତ ନେଇକି ଆସିଛନ୍ତି। ଓ ଖୁଆଇ ଦିଅ ବୋଉ। ହାତ ନିଜ ଏବେ ଗାମୁଛା।
ସାଇତିଆ ପଡେ ଯୋଉ ଇଏଟା ଗୋଟେ।
ବୋଉ ଆଣିଦେଲେ ଖାଇବା ପାଇଁ ମୋ ପାଇଁ। ମାଛ ତରକାରୀ ହବ। ବୋଉ ସକାଳୁ ଆଇନ ସ୍କୁଲ ଯିବ ବୋଲି ରୋଷେଇ କରିଥିଲେ, ଭାତ, ଡାଲି, ଆଳୁ ସିଝେଇ ଦେଇଥିଲେ। ସେ ଟାଇମ୍ ହେଇଗଲା, ବାବା ସିଆଡ଼େ ଗଲେ ହେରି, କଚିକି ଛାଡ଼ିବା ପାଇଁ ଗଲେ ହେରି। ବାବା ଡେଲି ଗୋଟେ ମାନେ ରେଗୁଲାର ଭଡ଼ା ନେଉଛନ୍ତି ନା, କଚିକି ଯାଉଛନ୍ତି କୋର୍ଟକୁ। ତଥାସ୍ତୁ ନମନ। ଆଉ ତୋ ମାମା କାଇଁ? ଏଇ ଏଇ, ଗୋଟେ ଗୋଟେ ମୁଣ୍ଡ ଆଉ ଗୋଟେ ଗୋଟେ ମୁଣ୍ଡେଇବାରେ। ହଁ, ତା ମୁହଁରେ ଗୋଟେ ଦାଗ ହେଇଯାଇଛି ଗୋଟେ। କ'ଣ କହୁଛି କହିଲ, ମୋର ମାମା ବାହାଘର ହବ, ମୁଁ ହେଭି କଣ ହେଭି ମେକଅପ୍ ନେବି, ଦାଗ ଜଣା ପଡ଼ିବ, ମୋତେ ଭଲ ଲାଗୁନି, ହଳଦୀ ଫଳଦୀ ଲଗାଉଛି ସେ ମୁହଁରେ ବସିକି। ଏଇଠି ରୋଷେଇ କରି ଚାଲିଛନ୍ତି, ମସଲା କଷି ଚାଲିଛନ୍ତି, ବାସ୍ନା ହେଲାଣି, ଭୋକ ବି ହେଲାଣି। ଆଉ ମିଷ୍ଟର ଜିତ୍ ତାଙ୍କ ଅବସ୍ଥା ପୁରା ଦେଖ। ବାବା ବାଲି ବୋହି ବୋହି ତାଙ୍କର ପୁରା କ'ଣ କ'ଣ ମୁଁ ଟିକେ ହାତ ମାରିଦଉଛି। ଆଉ ରିହାନ ଶୋଇଛି କି? ଆଉ ମୁଣ୍ଡିଆ ମାରୁନୁ ଯାଇ ସେଥିରେ। ଆଜି ନାନୀର happy anniversary. Anniversary.
ଖାଇଦିଅ, ଏଇ ଖାଇଦିଅ।
ମୁଁ କହୁଛି, ମୁଁ ଅନେଇଛି।
ଛୁଇଁ ଆଳୁ ପଡ଼ି ତରକାରୀ ହେଇଥାନ୍ତା, କିନ୍ତୁ ସେଇଭଳିଆ କଟା ହେଇଥିଲା ବି ଆଳୁଟା, ଛୁଇଁ ବି ହେଇଥିଲା। ଲାଷ୍ଟକୁ ବାବା କହିଲେ ତାଙ୍କୁ ସୋରିଷ ବଟା ତରକାରୀ ଭଲ ଲାଗେନି। ଲାଷ୍ଟକୁ ଏମିତି ହେଲା। ଡାଇବେଟିସ୍ ଲୋକ ଅଛନ୍ତି 2 ଜଣ, 3 ଜଣ, 2 ଜଣ ଅଛନ୍ତି, ଯିଏ କାମ କରୁଛନ୍ତି ଜଣେ ଆଉ ଆମ ଜେଜେ। ସେ ଛୁଇଁ ଖାଇବେ, ଆମେ ସବୁ ଆଳୁ ଖାଇବୁ। ସୋରିଷ ବଟା ଦେଲେ ଭଲ ହେଇଥାନ୍ତା, ଆମ୍ବୁଲ ପଡ଼ିକି। ଯାହା ହବ, ବାବାଙ୍କ ତ ଇଚ୍ଛା, ବାବା ଖାଉନାହାନ୍ତି, ଆଉ ମୁଁ କ'ଣ କରିବି? ଗ୍ୟାସ୍ ହେଇଯାଉଛି ତାଙ୍କର।
ଖାଉଛନ୍ତି, ଗୁଣ୍ଡି ଖାଉଛନ୍ତି।
ହଁ, ଗୁଣ୍ଡି ଖାଉଛନ୍ତି। ନାଇଟା ତ ନା ପୁରା ଫିଟିଂ ହେଇଯାଉଛି ଲୋ। ସିପା ଆମର ପାନ ଭାଙ୍ଗୁଛି। ମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଚାହା ପାନ ସକାଳ ଡ୍ୟୁଟିଟା ତାର, ସିଏ ସେଇ ଡ୍ୟୁଟିଟା କରୁଛି, ଚାହା ପାନ ଡ୍ୟୁଟିଟା। ଇଏ ମହାରାଣୀ ଖାଇ ପିଇ ଅଏସ କରିକି ଆସି ହଲି ହଲି ଆସି ଟାଇମ୍ କେତେଟା ହେଲାଣି କହିଲା, 2ଟା ବାଜିଲାଣି, ବୁଝିଲୁ ନା? ମତେ ଏନି ବରକୋଳି ଦଉଥିଲେ, ମୋ ଧନଟା ମୋ ସୁଇଟି। ଏଟା କେବେ ଭାରି ଇଏ ଲାଗୁଛି। ସବୁତକ ଫ୍ୟାମିଲି ଏଠି ବସିଛନ୍ତି, ଖାଲି ମୋ ପୁଅ ନାହିଁ, ବିହାନ ଆଉ ହେଲା ଜିତ୍, ସୁମନ, ଜେଜେ ନାହାନ୍ତି, ଆଉ ଟୁବୁ ନାଇଁ ନାହାନ୍ତି। ଆଣି ଗୁଡ଼ାକୁ ଥୋଉଛନ୍ତି ଡବାରେ। ବାବାଙ୍କ ଗେଲା ଝିଅ ତ, ବାବାଙ୍କ କଥା ଶୁଣିକି ଗୁଡ଼ାକୁ ଥୋଇ ଦଉଛି। ଆଗରେ ଗୁଡ଼ାକୁ ଦେଖିଲେ ଅସନା କରେ, ଏବେ ଗୁଡ଼ାକୁ ଭର୍ତ୍ତି କରୁଛି। ଏମିତି ହେଇଛି, ସେପଟୁ ପ୍ଲେନ୍ କରା କରି ଆସିছে। ଏଇଠି ସବୁ ଖାଉଛନ୍ତି। ରିଆନ ସେପଟେ, ଏମାନେ ଯୋଉ କାମ। କେତେ ଖାଇବ ପଚାର। ଏଇ ଦିଟା ଭଗିନୀ ଠିଆ ହେଇଛନ୍ତି ଏଇଠି। ଏ ସୁନ୍ଦରୀ ଆଜି ସୁନ୍ଦରୀ ଦେଖାଯାଉଛି। ସୁନ୍ଦରୀ ଦେଖ ମୁହଁ ଦେଖି, ଲାଇଟ୍ ଦେଖା ଆସେ।
ଭଲ ଦେଖାଯାଉଛି। ଏଇ ଯୋଉ କଳା ଦାଗଟା କାଇଁ ଭଲ ଲାଗୁନି। ଚିଡଉଛନ୍ତି ତାକୁ କେମିତି।
ଭଲ ଲାଗୁଛି।
ଟୋଟାଲି ଭଲ।
ଆଉ ରିହାନ ଦେଖି ଦେଖି କହୁଛି, ଆଖି ଦିଟା କଣ କଳା ଲାଗିଛି ପୁରା ପୋଟଳ। ହଁ, ପୋଟଳ ଚିରା ଆଖି ଆରେ ବହୁତ ନଜର ସୁନ୍ଦରୀ ଲୋ। ବି ମୋର ଫେଭରେଟ୍ ହେଲା ଏଇଟା, ଯୋଉ କ'ଣ ବରକୋଳି ଶୁଖିଲା ଲଙ୍କା ଚକଟା ହେଇଛି।
ମୋର।
ହଁ, ଇଏ ବି।
ମୁଁ ନେଇକି ଆଣି ପ୍ରିପାରେସନ କରିକି ମୁଁ ରଖି ସେଇଠି।
ହଁ, ତା ବସିକି ଏଠି ଖାଉଛୁ। ଟିକେ ନେଇଗଲା, ବୋଉ ଖୋଜିକି ପାଉନାହାନ୍ତି। ଆଉ ସମସ୍ତେ ଖାଇସାରିଲେଣି, ଖାଲି ଆମେ ଚାରି ଜଣ ବାକି ଥିଲୁ। ଗେଡି ଖାଇସାରିଲୁଣୁ? ଗେଡି ଖାଇସାରି ପାଗ ଦେଖିକି ସେ ପଳେଇ ଯାଉଛି।
ନା, ମୁଁ ଖାଇନି କି ଖାଇବିନି।
କୋଳି ପାଗ କୋଳି ପାଗ ଧରିକି ପଳେଇ ଆଇଲା।
ଖାଇବୁନି ଟିକେ ବା। କେତିକି ନେବ? କେତେ ଖାଇବୁ? କେତେ ଖାଇବୁ? କେତେ ଖାଇବୁ?
କାଲି ଗାଡ଼ିରେ ଆମକୁ ଚାଉମିନ ଦେଇଛି, ରୂପା ଆସିଲାନି। ଟୁବୁନେରେ ନାନୀ ଆମକୁ ଚାଉମିନ ଦେଲେ ଆଉ ଆଇନକୁ ପକୋଡ଼ା, ଆଇନ ପକୋଡ଼ା କରୁଛି। ମୋତେ ବେଶୀ ରୋଲ୍ ଭଲ ଲାଗେନି, ମୋତେ ବାନ୍ତି ଲାଗେ ରୋଲ୍ ଖାଇଲେ। ମୁଁ ରୋଲ୍ ଖାଇଲି, ମୁଁ ଚାଉମିନ ଖାଇଲି, ଆମେ ରୋଲ୍ ଖାଇବୁ। କ'ଣ ହେଲା? କ'ଣ ହେଲା? ଏଠି ଖଜା ଆଉ ବୁନ୍ଦିଆ କଦଳୀ। କଦଳୀ ଗୋଟେ କେତେ ଲେଖେ ଦେଲୁ? 2ଟା ଲେଖେ ଦେଲୁ କି?
2ଟା ଲେଖେ, ଫେଣି ଗଜା 2ଟା ଲେଖେ।
ହଁ, ତାପରେ ସେ ପ୍ୟାକିଂ କରି ସମସ୍ତଙ୍କୁ ଦିଆହବ। ସେ ବ୍ୟାଗ୍ରେ ପୁରେଇକି ନେବ, ସମସ୍ତଙ୍କୁ ବାଣ୍ଟିବ।
ଛଅଟା ଇଏ।
ଛଅଟାରେ ଏପଟେ ବି ବଣ୍ଟା, ସେପଟେ ବଡ଼ ବୋଉ, ମଞ୍ଜୁ ବଡ଼, ମିନା ବଡ଼।
ଆଉ ବର୍ତ୍ତମାନ କୃଷ୍ଣକୁ ଦିଆହବ।
ହଁ, କୃଷ୍ଣଙ୍କୁ ଦିଆହବ। ତା ସେ ବଣ୍ଟା ବଣ୍ଟି କରୁଛି, କରୁଥାଉ।
ଆଉ ଗଣ ଗଣ ଗଣ।
ଟୋଟାଲି ସବୁ ତ ପ୍ୟାକିଂ କରିଦେ, ତାପରେ ଯାହା ସେପଟେ ନେଇକି ଦେଇଦେବୁ, ଏପଟେ ତାପରେ ଆମେ ବାଣ୍ଟିଦେବା। ଗାଁ ଫାଁ ଯେଉଁ ବଣ୍ଟା ହବ, ସବୁ ପ୍ୟାକିଂ କରେ, ସବୁ କରିଦଉନି ଏକାଳେ। ବସି କରେ, ମୁଁ ଯାଉଛି। ମୋବାଇଲ ଦେଖିକି ବୋଉ ସେପଟେ ମଶାରୀ ସେପଟେ ବସିକି ଭାବୁଛନ୍ତି, କହୁଛି ମୁଁ ଭାବୁଥିଲି। ବାହାରୁ ଯା, ବାହାରୁ ଯା, ଖାଇବୁ ଯା। ଆଉ ଏଠି ଖାଇବୁ? ଆଉ ଭାତ ଗୋଳେଇଛି। ପଶିଗଲା। ହଁ। ତମେ ଗାଡ଼ି ଆଣିଲ କି? ଆଙ୍କୁ ପଚାରୁଛି। ଆଉ ତମେ ଗାଡ଼ି ଆଣିଲ ଜି? ହଁ, ଗାଡ଼ି ଆଣିଲ ଭିତରକୁ?
ସେ ଘରେ ପଲସ୍ତର ହେଇଯାଇଛି, ସେ ଘରେ ହେଇଯାଇଛି। ଆମେ ଏ ଘରେ କାନ୍ଥଟା କାଲି ସେଠି ବାବା ବୋଉ ଶୋଇପଡ଼ିବେ, ଶୁଖି ଯାଇଛି ତ ଶୋଇପଡ଼ିବେ। ଆମେ ଆଜି ସବୁ ଏ ଘରେ, କାଲିଠୁ ଆମେ ସେ ଏ ଘରେ ଆମେ ଶୋଉଛୁ। ସେଇଠି ରୂପାର ଖଟ ଉପରେ ଶୋଉଛନ୍ତି, ଆମେ ଏଇଠି ବଢ଼ିଆ ଭାବରେ ପରା ହେଇଛି। ମଶାରୀଟା ପୁରା ଇଏ ଅଛି, ଭଲ ଭାବରେ ଶୁଆ ହବ ଏଇଠି। ଆଉ ଇଏ ମଶାରୀ ଭିତରେ ଖାଉଛି, ଆଉ ବୋଉ ତାକୁ ଗେଲ ବସର ଅଧିକ କରିଦେଇଛି, ସେଥିପାଇଁ ସିଏ ଯୋଉଠି ପାଇବ ସେଇଠି ଖାଉଛି। ଆଉ ସିଏ ଯାହା କହୁଛି, ଆଖି ବନ୍ଦ କର, କାନ ବନ୍ଦ କର, ନାକ ବନ୍ଦ କର।
କିଏ ଖାଇଦେଲା ମୋ ହାତରୁ?
ଏମିତି କରୁଛି। ଆଉ କାଲି ସକାଳେ କଥାବାର୍ତ୍ତା।
ଏଇ। ଆଇନୁ ଆଉ ଥରେ ଥରେ।
ଏବେ 9ଟା ବାଜିଗଲାଣି। ଆଜି ତେଣୁ ଜଳଖିଆ ଆଣିଥିଲେ, ରିହାନ ସ୍କୁଲ ପଳେଇଲାଣି। ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି। ବାବାଙ୍କ ପାଇଁ ବାବା ଖାଇବେ, ବାବା ବୋଉଙ୍କ ପାଇଁ ଦୋସା, ମୋ ପାଇଁ ଇଟଲି। ମୋର ଇଟଲି ଫେଭରେଟ୍। ଇଟଲି ଆଉ ଦୋସା ଖାଇବେ। ମୋତେ ଭୋକ, ଗାଧେଇଲା ମାନେ ଭୋକ ପ୍ରବଳ, ବ୍ରସ୍ କଲା ମାନେ ତ। ତାପରେ ସିପା ବ୍ରସ୍ କଲେ ମିଶି ଖାଇବୁ। ଜଣେ ପାଇଲେ ଜଣେ କୁଆଡ଼େ ପଳଉଛି। ମୁଁ ଜଗିକି ଠିଆ ହେଇଛି। କୁଆଡ଼େ ଯିବୁ କି?
ଯିବି ଗାଧେଇବି, ଯିବି ଦୋକାନ ଟିକେ।
ହଉ, ସେ ଝାଳ ପୋଛା ଗାମୁଛା ଧୋଇବ।
ସେଇ ଧୋଇବି ବା।
ହଁ।
ଗୋଟେ ତ ଥୋଇଛି।
ମୁଁ ଗାଧେଇ ସାରିଲିଣି।
ଗୋଟେ।
ଦିଟା ଗାମୁଛା, ଗୋଟେ।
ଦିଟା କାହିଁକି?
ହୁଁ, ମୁଁ ଗାଧେଇ, ମୁଁ ଆଉ ସେପଟେ ଗାଧେଇନି, ଏପଟେ କଳ ପାଖରେ ଗାଧେଇଛି। ସେଇଥିରେ ବସିକି ଦୋସା ଫୋସା ଖାଉଛନ୍ତି। ମୋର ଇଟଲି ଏଇଠି। ସିପା ଇଟଲି ଖାଇବ, ସିପା ପାଇଁ ଇଟଲି। ପିଲା ଆଉ ପୁଅର, ଆଇନର ଆଉ ଜିତ ଖାଇଦେଇକି ପଳେଇ ଆସୁଛନ୍ତି। ଆମେ ସବୁ ଖାଉଛୁ ତରତର କରି। ଆମ ଘରେ ଆଜି କିଏ ରହିବେନି। ପୁରା କଞ୍ଚା ଲଙ୍କା ଚକୁଡ଼ିକି।
ଝାଡ଼ା ଯାଇନି, ଗାଧେଇନି। ପାନିଆ ଟିକେ କୋଉଠି ଅଛି?
ପାନି ଡ୍ରରେ ଡାକୁନି, ଚୁରୁଣି ଏକା ଖାଇଦେଉଛି। ଆଉ ହେଲା ଏଇ ରୁମ୍ଟା କମ୍ପ୍ଲିଟ୍ ହେଇଗଲା। ଏଇ ରୁମ୍ଟା ହବ ଆଉ ଏଇ ଅଗଣଟା ସିମେଣ୍ଟ ଦିଆହବ। ଏଇଟା ରୁମ୍ ଆମର କମ୍ପ୍ଲିଟ୍ ହେଇଛି। ଏ ରୁମ୍ଟା ହବ କାଲି, ଆଜି ହେଇଥାନ୍ତା, କିନ୍ତୁ ସେ ଯେଉଁ ମିସ୍ତ୍ରୀଟା ଆସୁଛନ୍ତି, ତାଙ୍କର ହେଲା ଗୋଡ଼ ପୁରା ଫୁଲି ଯାଇଛି, ସେଥିପାଇଁ ସେ କାଲି କରିବେ। ଘରେ ଆଜି ବି କିଏ ନାହାନ୍ତି, ଜେଜେ ଯାଇଛନ୍ତି ରୋଷେଇରେ, ବୋଉ ହେଲା ମାମୁଁ ଘରକୁ ଯାଇଛନ୍ତି। ମାମୁଁ ଫୋନ୍ କରିଥିଲେ କାଲି ରାତିରେ, ମାଇଁ, ହଁ, ମାମୁଁ ମାଇଁ ଦୁଇ ଜଣ ଯାକ ଫୋନ୍ କରିଥିଲେ। ସେ ସେଥିପାଇଁ ଯାଇଛନ୍ତି ହେରି, ମାନେ ଖାଇଦେଇକି ଏବେ ଗଲେ, ଯାଇଛନ୍ତି ହେରି ନୁହେଁ, ଏବେ ଗଲେ। ବାବା ଛାଡ଼ିବେ, ତାପରେ ପୁଅକୁ ସ୍କୁଲରେ ଛାଡ଼ିବେ ଆଇନକୁ। ତାପରେ ଯେଉଁ କଣ୍ଟିନ୍ୟୁ ଯେଉଁ ଗୋଟେ ଭଡ଼ା ଯାଉଛନ୍ତି କହୁଥିଲି ଆପଣଙ୍କୁ, ନେକ୍ସଟ ଭିଡ଼ିଓ କହୁଥିଲି, ସେଇଟା ସେ ସେଇଠି କୋର୍ଟରେ ଛାଡ଼ିବେ ସେଇ ମାମି ନାନୀକୁ, ତାପରେ ଘରକୁ ଆସିବେ। ଜିତ ଯାଇଛନ୍ତି ଆମର ପାର୍ଲର ଯେଉଁ ହେଇଥିଲା, ପାଣି କନେକ୍ସନ୍ଟା ଆମର ହେଇନଥିଲା, ତ ଆଜି ସେଇଟା ହେବ, ସେ ଯାଇଛନ୍ତି ହେରି। ଆଜି ହେଲେ ଆମ ଦୋକାନ କାଲିଠୁ ଷ୍ଟାର୍ଟ ହେବ। ତାପରେ କାଲି ହେଲା ସବୁ ଏଇ ଘରଟା ଆଉ ଏଇ ଅଗଣଟା ହେଲା କରାହେବ ସେତିକି। ଜେଜେ ଯାଇଛନ୍ତି ରୋଷେଇରେ, ମା ଘରେ। ମୁଁ ଆଜି ସଜ ଭାତ କରିଦେଇ, ଭାତ କରିସାରିଲାଣି, ଆଉ ମାଛ ଆସିଲେ ବାବା ବୋଧେ ମାଛ ଆଇଲା, ସେ ମାଛ ନେଇକି ଆସିବେ। ଆସିଲେ ପିଆଜ, ଟମାଟୋ, ଧନିଆ ପତ୍ର ଦେଇକି ତାକୁ ଭାଜିଦେବି। ସଜ ଭାତ, ମାଛ ଭଜା, ଲେମ୍ବୁ ତ ଅଛି, କାକୁଡ଼ି ପିଆଜ ଦେଇକି କରିଦେଇ ସବୁ ଖାଇବେ। ଆମେ ଖାଲି ଘରେ ସିପା, ମୁଁ, ହଁ, ରୂପା ବି ଯାଇଛି, କଟକ ଯାଇଛି ମାନେ ଡକ୍ଟର ରିଶାନକୁ ଦେଖାଇବା ପାଇଁ। ଯଦି ହେବ ସେ ସାଢ଼େ ଟାଟା ପଳେଇବ, ଯଦି ନହେଲା ତାହେଲେ ଯଦି ଅଧିକ ମାନେ ପୁଅ ଯଦି କେଁ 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 ହେଲା, ରିଟର୍ଣ୍ଣ ଆସିବ। ରିଟର୍ଣ୍ଣ ଆସିବ ତ ଘରକୁ ଆସିବନି, ତାଙ୍କ ହୋଟେଲରୁ ଯେଉଁ ରୁମ୍ ମିଳିଥିଲା ସେଇ ରୁମ୍ରେ ସେ ରହିବେ। କାଲି ସେ ରାତିରେ ସିଫ୍ଟ କରିଦେଇଛି, ସେ ସବୁ ଜିନିଷ ନେଇଯାଇଛି, ଯାହା ଜିନିଷ ନେବ। ଆଉ ଶାଶୁ ଘରକୁ ଯେଉଁ ଯିବ, ଟାଟା ଯେଉଁ ଯିବ, ଟାଟାରୁ ଯାହା ଜିନିଷ ଆଣି ସେ ରହିବ ସେ ସେଠି। ଆଉ ଘରକୁ ଖାଲି ଆସିଲା ଆସିବ, ଶାଶୁ ସେ ଯିବ। ଏମିତିରେ କିଛି କହିଲେ, ଏମିତି କହିଛି, ଫୋନ୍ କଲେ ସେ କଥା କହିଲା ସେ। ଦେଖିବା, ସେ ଆଗ ଡକ୍ଟରକୁ ଦେଖେଇ ସାରୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ସେ ଆସିବ ନ ଆସିବ। ସେ ପଳେଇଛି। ଆମେ ଖାଲି ବାବା, ମୁଁ, ସିପା ଆଉ ମୋ ଯୋଡ଼େ ଛୁଆ ଆଉ ମା ଆଉ ଜିତ୍ ଏତିକି ରହିଲୁ। ବାବା କହିଲେ ସଜ ଭାତ କରିଦେ ଆଉ ମାଛ ଏମିତି ଟମାଟୋ ପିଆଜ ଦେଇକି ଭାଜିଦେ, ଯାହା ହେବ। ସିପା ଏବେ ମୋତେ ଫୋନ୍ ହେଇଯିବ, ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ଜଣାନ୍ତୁ। ଆଉ ଜୟ ଜଗନ୍ନାଥ, ନମସ୍କାର। ରିହାନ ସ୍କୁଲ ଯାଇଛି, ରିହାନ ସ୍କୁଲ ଆସିବ 10ଟାରେ। ମୁଁ ରଖୁ, ଏଣ୍ଡ କରିଦେଉଛି। Love you all.